ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଶନିଦେବଙ୍କୁ ଗ୍ରହମାନଙ୍କ ମଧ୍ୟରୁ ସବୁଠୁ ପାପୀ ଗ୍ରହ ବୋଲି ବିଚାର କରାଯାଇଥାଏ। କୁହାଯାଏ କି ଯେଉଁ ମନୁଷ୍ୟଙ୍କ ଜୀବନରେ ଶନିଙ୍କର ପ୍ରଭାବ ପଡ଼ିଥାଏ, ତାଙ୍କ ଜୀବନରେ ସମସ୍ୟାମାନ ଆରମ୍ଭ ମଧ୍ୟ ହୋଇଯାଇଥାଏ। କିନ୍ତୁ ଏପରି ସବୁବେଳେ ହୋଇନଥାଏ। ଶନିଦେବ ଯଦି କାହା ଉପରେ ପ୍ରସନ୍ନ ହୁଅନ୍ତି, ତେବେ ତାଙ୍କର ଶୁଭ ଦିନ ଆରମ୍ଭ ହେବାକୁ ଲାଗେ ଓ ଆସିବାକୁ ଥିବା ସମସ୍ୟାମାନଙ୍କ ଠାରୁ ମୁକ୍ତି ମଧ୍ୟ ମିଳିଥାଏ। ତେବେ ଜ୍ୟୋତିଷ ଗଣନା ଅନୁସାରେ ଗ୍ରହମାନଙ୍କର ଚଳନ କାରଣରୁ ଏପରି ଏକ ଶୁଭ ସଂଯୋଗ ବନୁଅଛି, ଯେଉଁଥିପାଇଁ କିଛି ରାଶିମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ଖୋଲିବାକୁ ଯାଉଛି। ଏହା ଯୋଗୁଁ ଏମାନଙ୍କର ଭାଗ୍ୟ ଏବେ ଚମକି ଉଠିବ ଓ ଆସିବାକୁ ଥିବା ସମସ୍ୟାମାନଙ୍କରୁ ମୁକ୍ତି ମଧ୍ୟ ମିଳିଯିବ ଓ ସେମାନଙ୍କୁ ମିଳିବାକୁ ଥିବା ଲାଭ ବିଷୟରେ କହିବାକୁ ଯାଉଛୁ। ବନ୍ଧୁଗଣ, ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ରାଶିଟି ହେଉଛି ସିଂହ ରାଶି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଚାକିରିର ବାଟ ଖୋଲିବାକୁ ଯାଉଛି। ତେବେ ଶନିବାର ଦିନ ଆପଣଙ୍କୁ ଶନି ଚାଳିଶା ପାଠ କରିବା ଆବଶ୍ୟକ ଅଟେ। ଆପଣଙ୍କୁ କୌଣସି ଏକ ନୂଆ ଯୋଜନାରୁ ଲାଭ ମଧ୍ୟ ମିଳିପାରେ। ଆପଣ ନିଜ ନିର୍ଣ୍ଣୟରେ କୌଣସି ନୂଆ ମିତ୍ର ଲାଭ କରିପାରନ୍ତି। ସମାଜରେ ଆପଣଙ୍କ ମାନସମ୍ମାନ ଏବଂ ଚାକିରି ପାଇଁ କରୁଥିବା ସମସ୍ତ ଚେଷ୍ଟା ସଫଳ ହେବ ଏବଂ ଘର ପରିବାରରେ ମଧ୍ୟ ସୁଖ ସମୃଦ୍ଧି ବୃଦ୍ଧି ପାଇବ ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ପ୍ରଚୁର ଧନ ଅର୍ଜନ କରିବେ। ବନ୍ଧୁଗଣ, ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଦ୍ୱିତୀୟ ରାଶିଟି ହେଉଛି ଧନୁ ରାଶି। ଆପଣଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। କୌଣସି ବଡ଼ ଧରଣର ଲାଭର ସମ୍ଭାବନା ମଧ୍ୟ ବନୁଅଛି। ଭାଗ୍ୟର ସହଯୋଗ କାରଣରୁ ଅଳ୍ପ ପରିଶ୍ରମରେ ମଧ୍ୟ ଭଲ ପରିମାଣ ଦେଖିବାକୁ ମିଳିବ। ଆପଣ ଭଲ ଭାବେ ଚିନ୍ତା ବିଚାର କରି କୌଣସି ସ୍ଥାନରେ ନିବେଶ କରିବା ଦ୍ୱାରା ଅଧିକରୁ ଅଧିକ ଲାଭ ପ୍ରାପ୍ତ ହେବ। ଆପଣଙ୍କର ସମସ୍ତ ଆର୍ଥିକ ଚିନ୍ତା ଦୂର ହେବ ଓ ପାରିବାରିକ ସମସ୍ୟା ମଧ୍ୟ ଦୂର ହେବ। ପତି ପତ୍ନୀଙ୍କ ମଧ୍ୟରେ ଲାଗିଥିବା କଳହ ବା ମନୋମାଳିନ୍ୟ ସମାଧାନ ହେବ। ବନ୍ଧୁଗଣ, ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତୃତୀୟ ରାଶିଟି ହେଉଛି କୁମ୍ଭ ରାଶି। ଶନିଦେବଙ୍କ କୃପା କାରଣରୁ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଆର୍ଥିକ ସ୍ଥିତି ପୂର୍ବଠାରୁ ଅଧିକ ସ୍ୱଚ୍ଛଳ ରହିବ ଏବଂ ଆପଣଙ୍କ ଭାଗ୍ୟର ଉଦୟ ହେବ ଓ ଅଚାନକ ଧନଲାଭର ସଂଯୋଗ ମଧ୍ୟ ରହିଛି। ମା ଲକ୍ଷ୍ମୀଙ୍କ କୃପା କାରଣରୁ ଆପଣଙ୍କ ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହେବ ଓ ଅଟକି ରହିଥିବା ଧନ ମଧ୍ୟ ଫେରିଆସିବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଦାମ୍ପତ୍ୟ ଜୀବନ ସମ୍ପୂର୍ଣ୍ଣ ଭାବେ ସୁଖମୟ ହେବ। ବନ୍ଧୁଗଣ, ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ନିହାତି ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।